ଲୋକଙ୍କ ପାଖରେ ସଠିକ ଭାବରେ ରିଲିଫ ପହଞ୍ଚି ପାରିନାହିଁ। କେନ୍ଦ୍ର ସରକାର ଆଗରୁ ଓଡ଼ିଶାର ଏସ୍ଡିଆର୍ଏଫ୍ ଖାତା ଖୋଲିଲା ବେଳକୁ 1158 କୋଟି ଟଙ୍କା ଜମା ଅଛି ଏ ବର୍ଷ। ତାପରେ ମେ ପହିଲାରେ 641 କୋଟି 60 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ତାପରେ ଗତକାଲି 500 ଟଙ୍କା ଦେଇଛନ୍ତି କୋଭିଡ ପାଇଁ। 500 କୋଟି କଲେ, 500 କୋଟି ଟଙ୍କା ଦେଇଛନ୍ତି ଗତକାଲି। ତାପରେ 336 କୋଟି ଟଙ୍କା କୋଭିଡ ପାଇଁ ଦେଇଛନ୍ତି। ଏ ବର୍ଷ 8,17,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ପାଖରେ ପଇସାର କୌଣସି ଅଭାବ ନାହିଁ। କିନ୍ତୁ ପଲିଥିନ୍ ବାଣ୍ଟିଲା ବେଳକୁ ବି ସମସ୍ତ ବିପନ୍ନ ଲୋକଙ୍କୁ ଦିଆଯାଉନି। ପକ୍କା ଘର ଯେଉଁମାନଙ୍କର ଥିଲା ଦିଆହେଇଛି, ଗରିବ ଲୋକଙ୍କୁ ଦିଆହେଇନି। ଏଇ ପ୍ରତିବାଦ କରିବାରୁ, କଲେକ୍ଟରଙ୍କୁ ଜଣେଇବାରୁ, ତହସିଲଦାରଙ୍କୁ ଜଣେଇବାରୁ ସତ୍ୟାନନ୍ଦ ମହାନ୍ତିଙ୍କୁ ଗିରଫ କରିନିଆଯାଇଛି। ସେଥିପାଇଁ ତା ବିରୁଦ୍ଧରେ ଲୋକଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି। ମୁଁ ଏଇ ଲୋକଙ୍କର ଭାବନା କଲେକ୍ଟର, ଏସ୍ପି, ଆଇଜି ତିନି ଜଣଙ୍କୁ ଯାକ କହିଛି, ଯେପରି ଦମନମୂଳକ କାର୍ଯ୍ୟକ୍ରମ କରାନଯାଉ। ଯେଉଁମାନେ ଲୋକଙ୍କର ସମସ୍ୟା ଉପସ୍ଥାପନ କରୁଛନ୍ତି, ତାଙ୍କୁ ସମ୍ମାନ କର, ତାଙ୍କ କଥା ଶୁଣନ୍ତୁ ଆଉ ପ୍ରତିକାର କରନ୍ତୁ।
ସତ୍ୟାନନ୍ଦ ମହାନ୍ତି କିଏ ଏବଂ ତାଙ୍କର ଅଭିଯୋଗ କିଏ କଲେ?
ସତ୍ୟାନନ୍ଦ ମହାନ୍ତିଙ୍କ ନାଁରେ ତହସିଲଦାର ଏଫଆଇଆର କରିଛନ୍ତି ବୋଲି ସେ ମୋତେ କହିଲେ, ଏସ୍ପି କହିଲେ।
ଆମ ପାଖରେ ଯାହା ଅଭିଯୋଗ ଅଛି, ତାଙ୍କୁ ଜିଲ୍ଲାପାଳଙ୍କୁ ସେ ଆସଲ୍ଟ କଲେ ବୋଲି ହେଇଥିଲା।
ଆସଲ୍ଟ ମାନେ ପିଟିବା।
ହଁ, ଜିଲ୍ଲାପାଳଙ୍କୁ କିନ୍ତୁ ଅଭିଯୋଗ ନ କରି ତହସିଲଦାର ଅଭିଯୋଗ କଲେ। କ'ଣ କିଛି ଅନ୍ୟ କିଛି ଗୋଡ଼
ମୁଁ ଆଉ କେମିତି ଜାଣିବି? ଗୂଢ଼ ରହସ୍ୟ କ'ଣ ଅଛି ମୁଁ କେମିତି ଜାଣିବି?
ସାର୍, ଭୋଗରାଇରେ ବି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ସେଇଟା।
ଭୋଗରାଇରେ କ୍ଷତିଗ୍ରସ୍ତ ହେଇଛି। ମୁଁ ଯାଉଛି ଭୋଗରାଇ। ସାରା ବାଲେଶ୍ୱର ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି। ଚାରି ପାଞ୍ଚଟା ପୁରା ଉପକୂଳବର୍ତ୍ତୀ ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି। ବାଲେଶ୍ୱର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ବାତ୍ୟାରେ ଅନେକଙ୍କର ଗଛ ପଡ଼ିକି ଘର ଫର ଭାଙ୍ଗି ଯାଇଛି, ରାସ୍ତା କ୍ଷତିଗ୍ରସ୍ତ ହେଇଛି, ପ୍ରଚଣ୍ଡ ବର୍ଷା ସ୍ରୋତ କାରଣରୁ ବହୁତ ନଷ୍ଟ ହେଇଛି, ଲୁଣା ପାଣି ମାଡ଼ିଯିବାରୁ କ୍ଷତି ହେଇଛି। ନାନା ପ୍ରକାର ଲୋକମାନେ କ୍ଷତିରେ ଅଛନ୍ତି, କଷ୍ଟରେ ଅଛନ୍ତି। ବର୍ତ୍ତମାନ ଜୀବିକା ଜୀବନ ଦୁଇଟାଙ୍କ ବିପନ୍ନ। ତେଣୁ ଲୋକଙ୍କୁ ତୁରନ୍ତ ସହାୟତା ମିଳିବା କଥା ଏବଂ ମୁଁ ଆଶା କରୁଛି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ। ଅନେକ ଜାଗାରେ ଦିଆ ଚାଲିଛି, 7 ଦିନ କାଳ ଖାଇବାକୁ ଦିଆଯାଉଛି। କିଛି ଜାଗାରେ ଦାୟିତ୍ୱହୀନ ଅଛନ୍ତି, ଯଦି କରାହେଉନି ଆଉ ପ୍ରତିବାଦ କଲେ ତାଙ୍କୁ ଦମନମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି।